ଲାଲ ଟୁକୁ ଟୁକୁ ସାଧବ ବୋହୂ ମୁଁ।
20,000 ଇନଷ୍ଟା ଫଲୋଅର୍ସ ହେଇଯାଇନାହାନ୍ତି ତାଙ୍କର ବା, ସେଇଥିପାଇଁ ଗର୍ବ। ସେ କଣ ଇନ୍ଦ୍ରଚନ୍ଦ୍ର ମାନୁଛନ୍ତି?
ଓହୋ, ତମ ଭାଇଙ୍କ ସହ ଯୋଉ କାନ୍ଧରେ ବସିକି ଭିଡିଓ କରିନଥିଲେ?
ହଁ।
ସେଇଥିପାଇଁ ବା ସେ ଫେମସ ହେଇଯାଇଛନ୍ତି।
ଓହୋ।
ହେଲେ କଣ ହବ, ବର ଗଛରେ ମାଙ୍କଡ ବସିଲା ଭଳିଆ ଗାଁ ଲୋକ କହୁଛନ୍ତି। ଛି ଛି, ସେ ପୋଡା ମୁହିଁକି ଇଚ୍ଛା ହଉଛି ଗୋବର ପୁଳାଇଲେ ବି ତା ମୁହଁରେ ମାରିଦେବି।
ହେଇ, ଆହୁରି କଣ କହୁଛନ୍ତି ଜାଣିଛ? କହିଲେ ସୁଭଦ୍ରା ଟଙ୍କା କାଳେ ମୋର ଏଇ 2-3 ଦିନ ଭିତରେ ଆସିବ, ଆଉ ମୁଁ ତମକୁ ATM card ଦେବି, ଯାଇକି ଗୋଟେ ନୂଆ ଫୋନ ଆଣିବ, ଆମେ ମିଶିକି ରିଲ୍ସ କରିବା। ମାନେ ମୁଁ ତାଙ୍କ ସହିତ ରିଲ୍ସ କରିବି। କି ଯୁଗ ହେଲା କହିଲ?
ନାଇଁ, ମୋର ସୁଭଦ୍ରା ପଇସା କାଲି ଆସିବ, ମୁଁ ତମକୁ ATM card ଦେଇଦେବି, ଆଉ ତମେ ବି ମୋ ପାଇଁ ଗୋଟେ ଫୋନ ଆଣିବ, ଆଉ ମୁଁ ବି ରିଲ୍ସ କରିବି, ଆଉ ମୁଁ ବି ଫେମସ ହେବି।
ବୋପା ଘରେ ଖାଇବାକୁ ପାଉନଥିଲୁ।
ତମେ ସବୁ ଜାଣିଥିଲ?
ଜାଣି।
ତମେ ସବୁ ଜାଣିଥିଲ?
ଅଧିକା କଥାବାର୍ତ୍ତା କର।
ମୋ ପାଟି ଖରାପ କରନି କହୁଛି।
କଣ ତୋ ପାଟି ଖରାପ କରିବେ?
ତ ବେଶୀ କଥା କହିବ, ମୁହଁକୁ ସେକିବି।
କଣ?
ହଁ।
କଣ କହିଲୁ? ମୋ ବାପାଙ୍କୁ ସେକିବୁ?
ହଁ।
ମୁଁ ଏଇଠି ଅଛି, ସେକିକି ଦେଖ।
ସେ ଖାଲି ଗୁରୁଜନ ଲୋକ, ତାକୁ ବାଡେଇ ପାରିବି।